ଏବେ ଗୋଳାଅ, ଦେଖିବା କ'ଣ ହେଉଛି। ବାଟଣ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମେ ନୂଆ ନୂଆ କରୁଛୁ, ଏତିକି ବାଟଣ ହେଇଯିବ? କମେଣ୍ଟ କରି ସାଙ୍ଗମାନେ କହିବେ।
ପୁରା ଲାଲ ଲାଲ ଆଉ ଟିକେ ହେଇଗଲେ କଢ଼ା ହବ, ଟିକେ କଞ୍ଚା ଏବେ ଅଛି। ଟିକେ ଲଙ୍କାଗୁଣ୍ଡି ପକେଇଦେଲା ଆଉ ହଳଦୀ ଟିକେ ପକେଇଦେଲା। କେମିତି ଟେଷ୍ଟ ଲାଗୁଛି ଜନି? ପାଗା ଟେଷ୍ଟି ତୋତେ ବାବା ଭଲ ଲାଗୁଛି ନା? ଭଲ ଲାଗୁଛି ନା?
Audio Jungle.
ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନେ କମେଣ୍ଟ କରିକି ମୋତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ଟି କ'ଣ ହେବ ମୁଁ କହୁନି, ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆମର ସେ ଘରକୁ। ଏସ୍ ଚିକେନ୍ ଆଜି ଭାଇ କ'ଣ ହେଉଛି?
ଚିଲି ଚିକେନ।
ଚିଲି ଚିକେନ୍ ହେବ। ଫାଷ୍ଟ ପକୋଡ଼ା କରିକି ଚିଲି ଚିକେନ୍ ପକୋଡ଼ା ପାଇଁ କ'ଣ ସବୁ ଆଇଟମ୍ କରୁଛୁ, ମାନେ ରେଡ଼ି କରୁଛୁ ସବୁ?
ଚିକେନ ନେଇଛି କିଲେ 300, ହଳଦୀ ଗୁଣ୍ଡି,
ହଉ, ପକା ପକା। ଏବେ ଆମର ସବୁ ରେଡ଼ି କରିବ, ଗୋଳେଇ ଗୋଳେଇ ସବୁ ପାଖକୁ ନେଇଯାଇଛି।
ବାଟଣା, ପିଆଜ, ଲଙ୍କା, କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲୋର୍। ଠିକ୍ ଅଛି।
ଫାଷ୍ଟ ଟିକେ ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବ।
ତାପରେ ହଳଦୀ ଗୁଣ୍ଡି। ହଳଦୀ ଗୁଣ୍ଡି ଚାମଚ ନେବେ, ନହେଲେ ହାତରେ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ସିଏ ଚାମଚାରେ ନେଉଛି ଆମର ମଡ଼େଲିଂ। ଆଜି ଭାଇ ଭାଉଜ ଜାଗାର ଭାଇ, ଭାଉଜ ଚିଲି ଚିକେନ ପକୋଡ଼ା ଆସେନା ବୋଲି ସେଇଥିପାଇଁ ଭାଇ ଆସିଲା। ଆଉ ଭାଇ ନିଆଯାଇଛି କଲିଜା, ତା ଫେଭରେଟ୍ କଲିଜା, କରାଟ 2 ପିସ୍ ଖଣ୍ଡୁ।
ତାପରେ ଲଙ୍କା ଗୁଣ୍ଡି।
ଆଜି ଚିଲି ଚିକେନ ହବ। ଭାଉଜ ଦେଖିକି କହୁଛି କ'ଣ କରାଟକୁ ଆରେ ସେଟା ଅଲଗା ପ୍ରକାର।
କରାଟ କଲିଜା କେମିତି?
ଏଟା କ'ଣ ପକେଇଲୁ?
ଲଙ୍କା ଗୁଣ୍ଡି।
ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି, ଲୁଣ ପକେଇଦେଲା। ଆଉ ତେଲ ଦେ, ରାଗ ହେଇଯିବ ଭାଇ।
ତାପରେ
ତେଲ ଦେଇଦେଉନୁ ଏକାଥରକେ।
ତେଲ ଦିଆହବ, ରହ ଟିକେ, ଏଟାକୁ ପକେଇକି ଦେବୁ ନା ତେଲ।
ପିଆଜ ଆଉ କଞ୍ଚା ଲଙ୍କା ପକେଇଛି, କାଟିକି ରଖିଛି ରେଡ଼ି କରିକି, ଏବେ ପକେଇଲା।
ମସଲାଟା ମତେ ପକେଇବୁନି।
ଭାଉଜକୁ ମସଲା କଥା କହିବୁ ଢାଳିଏ ମସଲା ମେଞ୍ଚେ।
ଆଇଁଷ ହେଇଗଲାଣି।
ନା, ଆଇଁଷ ହାତ ହେଇଛି ନା?
ନା।
ତାପରେ ଝାଳ।
ସବୁ ପକେଇ ଦଉନୁ ଚାରିପଟେ ବୁଲେଇକି।
ଇଏ ଗୋଟେ ବଢ଼ିଆ।
ଟାଇମ୍ ଦେବୁ।
ଏବେ ପଇଲା ତେଲ।
କିଲେ ତେଲ ଦେଖିକି।
କିଲେ ତେଲ କ'ଣ ପକେଇଦେବୁ? ଭାଉଜ, ହବ ନା ଏତିକି ତେଲ? ଆଉ ପଡ଼ିବ?
ଗୋଳାଅ।
ଆମେ ଫାଷ୍ଟ ଟାଇମ୍ ପାଇଁ, କାହିଁକିନା ଧନ ଭାଇ ଶିଖେଇକି ଯାଇଛନ୍ତି ଆମକୁ, ଶିଖିଛୁ ଧନ ଭାଇ ପାଖରୁ ଯାହା ଦେଖିକି। କ'ଣ ହେଉଛି ଦେଖିବା। ଏକାଥରେ ପକେଇ ଦଉନୁ, କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ପକେଇ ଦେଇକି ବାଟଣ ଗୋଳେଇବୁ।
ନା, ହଳଦୀ ମେଲ୍ଟ ହବ, ନହେଲେ ମେଣ୍ଡି ମେଣ୍ଡିକା ରହିଯିବ।
ହଉ।
ଗୋଳା ହବ ଭଲସେ।
ବାସିଲାନି ଭାଉଜ। ଭାଉଜ, ତମେ ଆଜି ଖାଇବ ନା? ଭାଉଜ ଆଜି ଖାଇବା, ହଉ।
ତ କିଲେ ଚିକେନ 250 ଖଣ୍ଡ ପକେଇବା, ବେଶୀ ପକେଇବାନି। ବାଟଣା ଅଛି।
ଥାଉ ଥାଉ ଥାଉ।
ରଖିଦେଇଥାଅ, ଆଉ କେତେବେଳେ କରିବା, ଆମେ କରିବା। ବାଟଣ ପକା, ବାଟଣ ପକେଇ ଦେ। ନା, ହେଇଗଲା। ବାଟଣ ପକେଇଲେ ହେଇଯିବନି ନା? ପାଣି ଦିଅ ନା, ବାଟଣ ପକେଇଲେ ହେଇଯିବ।
ପକେଇଗଲା, ବାଟଣା ପଡ଼ିଗଲା। ଭାଉଜ ବାଟଣା ଦାୟିତ୍ୱରେ ଅଛନ୍ତି।
ଏତିକି ହେଇଯିବନି?
ଏବେ ଗୋଳାଅ, ଦେଖିବା କ'ଣ ହେଉଛି। ବାଟଣ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମେ ନୂଆ ନୂଆ କରୁଛୁ, ଏତିକି ବାଟଣ ହେଇଯିବ? କମେଣ୍ଟ କରି ସାଙ୍ଗମାନେ କହିବେ।
ଆମେ ଏବେ କିଛି ସମୟ ଛାଡ଼ିଦେନି ତାକୁ। ଏବେ ଭାଉଜ ତାର ରୁଟି ଫୁଟି ବେଲି ବେଲି ରେଡ଼ି କର। ରୁଟି କରିବ ନା ପରଟା କରିବ? ରୁଟି ସଇଲା। ଭାଉଜର ଏଇଟା ଲାଷ୍ଟ ପଟ ଥିଲା ରୁଟି। ପୁରା ଆମ ଏ ଯେଉଁ ଏଇଟାକୁ ଫୁଲ୍ କରିଦେଲା, ଯେଉଁ ହଟ୍ ବକ୍ସଟାକୁ। ମୁଁ ଭୁଲି ଯାଇଛି ଏଇଟା କ'ଣ କୁହନ୍ତି।
ହଟ୍ କେସ୍।
ହଟ୍ କେସ୍, ସେ ହଟ୍ ବକ୍ସ। ଚାଲ, ଭାଉଜ ବଢ଼େଇଥିଲା ଲୁ। ଏଇଟା ଲାଷ୍ଟ ରୁଟି। ଯାଉ, ଭାଉଜ ଜଲ୍ଦି ଜଲ୍ଦି କରିଦେଲା। ଏବେ ଆମେ ଲାଗି ପଡ଼ିମୁ। ଏଠି ଆମର ଚିକେନଟା ଘୋଡ଼ା ହେଇକି ରହିଛି। ଭାଉଜ ଏବେ ଆମର ତେଲ ଗଡ଼େଇ ଦେଲେ ପୁରା। ଏବେ ଟିକେ ତେଲ ଗରମ ହେଲେ ଛଡ଼ା ହବ ଆମର କ'ଣ?
ଚିକେନ ପକୋଡ଼ା।
ତୁମେ ଖାଇବ ନା? ଲୋ ବାପା, ହଉ। ପୁରା ମ୍ୟାଗ୍ନେଟ୍ ହେଇଯାଇଛି, ପୁରା ବାଗେଇକିନା ସବୁ ଗୋଳେଇ ହେଇକି ଲାଗିଯାଇଛି। ଏବେ ଛାଣିବୁ। ମସଲାରେ ପାଣି ଦେଇ ଦେଇଥିଲ ବୋଧେ?
ନା ତ।
ଠିଆ ହେଇକି ଦେଖିବ। ପାଣି ମିଶେଇନି।
ଟାଇଟ୍ ଟାଇଟ୍ ହେଇଥିଲେ ଭଲ ହେଇଥାନ୍ତା।
ହୁଁ। ଗୋଟେ ଖଡ଼ିକା ମାର, ଶଙ୍କା ମାର। ଘୋଡ଼େଇବ ସେ ତେଲ ଛିଟିକିବ।
ଗୋଟେ ପକେଇଦେଲି, ଭାଇ ଆସିଲା ପର୍ଯ୍ୟନ୍ତ, ତାପରେ ତେଲ ବେଶୀ ଗରମ ହେଇଯାଏ।
ହୁଁ, ତାତିଗଲା ତେଲ।
ପୁରା ଲାଲ ଲାଲ ଆଉ ଟିକେ ହେଇଗଲେ କଢ଼ା ହବ, ଟିକେ କଞ୍ଚା ଏବେ ଅଛି। ଦେଖନ୍ତୁ, ଟିକେ ପାଣିଆ ହେଇଗଲା। ଭାଉଜ, ଚିକେନଟା ଧୋଇ ପାଣି ଗଡ଼େଇ ନଥିଲେ?
ଯେ ମସଲା ବୋଧେ ପାଣି ହେଇଯାଇଛି।
ଓ, ସେଥିପାଇଁ ଆଉ ତ ଚଳିବ, ଏତେ କେତେ କ'ଣ ଅଛି, ଚଳିବ। ଏବେ ଭାଇ ଆସିଗଲା, ଭାଇ ପକଉଛି, ମୋ ଠାରୁ ଭଲ ପକାଏ ଭାଇ। ଦେଖନ୍ତୁ, ଆଉ ପାଗା ଟିଉସନରୁ ପଳେଇ ଆସିଛି, ଚିକେନ ପକୋଡ଼ା ଖାଇବ ଆମ ପାଗନ। ପାଗା ପୁରା ଖୁସି ଖୁସି ପୁରା। ଚିକେନ ପକୋଡ଼ା ଆଉ ଚିଲି ଚିକେନ ଖାଇବୁ ନା? ଆଉ କେତେ ଖାଇବୁ? ମେତେ ଖାଇଦେବୁ। ହଉ, ଆଉ ସେଠି ବମ୍ ଆମେ ପକେଇ ଦଉ, ତାପରେ ଖାଇବୁ। ପକୋଡ଼ା ପକେଇ ଦେଇକି ଏପଟରୁ ଆମର ଚିଲି ଚିକେନ ପାଇଁ ରେଡ଼ି କରୁଛି। ପୁରା ଛୋଟ ଛୋଟ କରିଦେଉଛି, କିନ୍ତୁ ବଡ଼ ବଡ଼ କଟ ହୁଏ, ଛୋଟ ଛୋଟ କଲେ ଆଉ ଟେଷ୍ଟ ଲାଗେ, ସେଥିପାଇଁ ଭାଇ ଆମର କାଟି ଦେଉଛି। ଆଉ ପାଗା ଏଠି ଚିକେନ ପକୋଡ଼ା ଖାଉଛି। ଜେନି କାଇଁ ଖାଉଛୁ? ଟେଷ୍ଟି ନା? ଟେଷ୍ଟି ନା ଚିକେନ ପକୋଡ଼ା? ନା ନା, ମୁଁ ଖାଇବିନି। ଚିକେନ ପକୋଡ଼ା ଟେଷ୍ଟି ନା? ଆଁ, ବଢ଼ିଆ ଲାଗୁଛି। କହୁନୁ କ'ଣ ଲାଗୁଛି ତୋ ପାଟିରେ ଟିକେ କ'ଣ ଲାଗୁଛି? ଆଁ, ହଉ, ଖାଇଦେ। ପିଆଜ ବି କଟା ହେବ, ସବୁ କାଟି କୁଟି ରେଡ଼ି କରିଦେବ। ତାପରେ ଆମର ହେଇଗଲା ପରେ, ଆଉ ଏତିକି ପକେଇ ସାରିଲା ପରେ ଆମର ଚିଲି ଚିକେନ ଷ୍ଟାର୍ଟ ହେଇଯିବ। ପିଆଜ ବି କଟା ହେଲା, କ୍ୟାପ୍ସିକମ୍ ପିଆଜ ପୁରା କଟା ହେଇକି ରେଡ଼ି ହେଇଗଲା। ସେପଟରେ ବି ସେଟା ହେଇଗଲାଣି। ଆଉ ବୋଧେ ଦୁଇଥର ଭାଇ ପଡ଼ିବ ନ? ହାଁ, ଦୁଇଥର ଖଣ୍ଡ ପଡ଼ିଲା ପରେ ହେଇଯିବ ଆମର। ତାପରେ ଚିଲି ଚିକେନ ରେଡ଼ି। ତାପରେ ରୁଟି ସହିତ ଚିଲି ଚିକେନ ବାଡ଼େଇ ଦେମୁ ଆଜି ରାତିରେ। ଆଉ ରୁଟି ଖାଆନ୍ତି ଆମର ସବୁ 2 ଫଡ଼ା 3 ଫଡ଼ା ଲେଖା, ଆଜି ବୋଧେ ଖାଇବେ 5 ଫଡ଼ା ଲେଖା, ମୋତେ ଯାହା ଅନୁମାନ ଲାଗୁଛି। କ'ଣ କହୁଛନ୍ତି? ହେଲା ବେଳୁ ୟାର ଖାଇବା ଷ୍ଟାର୍ଟ ନୁହଁ ନା, ପୁରା ଛିଣ୍ଡେଇ ଖାଉଛି। ଆମର ସରିଗଲା ପୁରା ପକୋଡ଼ା। ଆଉ କିଛି ଭାଇ ପିଆଜ କାଟି ଦେଉଛି, ଆଉ ଭାଉଜ ଏଠି ଦେଖୁଛି। ଭାଉଜ ଭାଜ ନିଦ ଆଇଲାଣି। ଲଙ୍କା କାଟି ଦେଇଛି, ଲଙ୍କା ଆଉ ରସୁଣ। ତେଲଟା ଉଜାଡ଼ି ଦିଅ। ଏବେ ଆମର ଚିଲି ଚିକେନ ପାଇଁ ପ୍ରସ୍ତୁତି ହେଉଛି। ତେଲ ଭାଇ ପକେଇଦେଲା ଏବେ। ତେଲ ଟିକେ ଗରମ ହେଲା ପରେ ପିଆଜ ପକେଇଦେବୁ। ଗ୍ୟାସ୍ ଟିକେ ବଢ଼େଇ ଦେ, ଭାଉଜ କହୁଛି। ପିଆଜ ପକେଇଲା। ଏବେ ପିଆଜଟା ସବୁ ଖୋଲି ସାରିଲା ପରେ କ୍ୟାପ୍ସିକମ୍ କିଛି ପକେଇଦେଲା, ଆଉ ରସୁଣ ବି ପକେଇଦେବେ। ରସୁଣ କଞ୍ଚା ଲଙ୍କା କଟା ହେଇକି ରହିଛି, ତାକୁ ସବୁ ପଡ଼ିଯିବ, ସବୁ ପକେଇ। ଟିକେ ଲଙ୍କା ଗୁଣ୍ଡ ପକେଇଦେଲା ଆଉ ହଳଦୀ ଟିକେ ପକେଇଦେଲା। ପିଆଜ, କ୍ୟାପ୍ସିକମ୍ ଆଉ ହେଉଛି ରସୁଣ ଫସୁଣ ସବୁ ମଉଳିଗଲା। ୟା ପରେ ପକେଇବ ସସ୍।
ଆଉ ପକଉନୁ, ହବନି ଯେତିକି ଚିକେନ୍ ଅଛି। ଚିଲି ସକ୍ସ।
ପାଣି ଟିକେ ଦେ, ପାଣି। ଏ ମଗର ନାହିଁ।
ସକ୍ସ ଫକ୍ସ ପକେଇ ରେଡ଼ି କରିଦେଲା। ଏବେ ଆମର ଚିଲି ଚିକେନ୍ ଗୁଡ଼ା ପଡ଼ିବ। ରାତିରେ ଟିକେ କଳା କଳା ଦେଖାଯାଉଛି, ପୁରା ଝୁରଝୁର କରି ମାନେ ଭଜା ହେଇଛି ଭଲ କିନା। ଆମର ପ୍ରାଇମ୍ର ମୁଁ ନେଇଯାଇଥିଲି ସୋୟା ସସ୍ଟା, ଏ ପାଉଚ୍ ବାଲା ନେଇଯାଇଥିଲି ଅଳ୍ପ। ଏବେ ପକେଇଦେବା ଟିକେ ସୋୟା ସସ୍। ଘାଣ୍ଟି ଦେବା। ଆମର ହେଇଗଲା ଏବେ ରେଡ଼ି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଭାଉଜ ଯଦି ଫଟୋ ଉଠାଉଛନ୍ତି, ଷ୍ଟାଟସ୍ରେ ପକେଇବେ ଭାଉଜ। ହଉ, ରେଡ଼ି ହେଇଗଲା ଏବେ। ବାଡ଼ କ'ଣ କହୁଛ? ଆଉ ସାଙ୍ଗମାନେ, ଦେଖିଲେ ତ ଆମର କେମିତି କ'ଣ ବନେଇଲା ଭାଇ। ଆଉ ଯଦି କିଛି ମିଷ୍ଟେକ୍ ହେଇଥିବ ସେଥିପାଇଁ ସରି। ଆଉ କମେଣ୍ଟ କରିକି କହିଦିଅନ୍ତୁ କେଉଁଠି ମିଷ୍ଟେକ୍ ହେଲା। ଆଉ ଏବେ ଆମେ ଖାଇମୁ। ପାଗା ରେଡ଼ି ହେଇଗଲାଣି, ଭାଉଜ ବି ରେଡ଼ି ଖାଇବା ପାଇଁ। କ'ଣ କହୁଛୁ ପାଗା, ଖାଇବା? ହଉ, ଆମର ସବୁ ଏଠି ବସିଗଲେ। ବାପା, ଭାଇ ଏପଟରେ ବସିବ, ଝିଅ, ପାଗା ଏଇଠି ମୁଁ ବସିବି, ଭାଉଜ ସେଠି ବସିବ। ସବୁ ଖାଇ ଦେଇକି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି ଜନି ପାଗା? ଟେଷ୍ଟି। ତୋତେ ବାବା ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭାଇ ବନେଇଛି, କହିବ। ହାଁ, ମୋତେ ତ ଟେଷ୍ଟ ଲାଗୁଥିଲା, ମୁଁ ଖଣ୍ଡେ ଖାଇଛି, ଟେଷ୍ଟ ଲାଗୁଥିଲା। ଆଉ ଭାଉଜ ଖାଲି କହିବ ଟେଷ୍ଟଟା କେମିତି ଲାଗୁଛି। ଆଉ ବହୁତ ଆଇଁଷ ଖାଇବନି। ଭାଉଜ ଖାଇଲେ, କେମିତି ଟେଷ୍ଟ ଲାଗୁଛି?
ବଢ଼ିଆ ଟେଷ୍ଟି ହେଇଛି।
ବଢ଼ିଆ ଟେଷ୍ଟି। ହଉ, ସବୁ ଉଡ଼ିଯିବ। ଜେନି, ଟେଷ୍ଟି। ହଉ, ହଁ, କହ। ହଉ, ଖାଇଦେ।
Yeah.